ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ ଦୟାପଶି ଗ୍ରାମରେ ଏକ ଅସାମାଜିକ ଘଟଣା ଦେଖିବାକୁ ମିଳିଛି। ଅତ୍ ଗୁରୁ କୋଲ ଲାକ ଭଦ୍ରାଙ୍କ ପ୍ରତିମୂର୍ତ୍ତିକୁ କେହି ଦୁର୍ବୃତ୍ତ ଭଙ୍ଗାରୁଜା କରି ତଳେ ପକାଇ ଦେଇଛନ୍ତି। ଏହି ଘଟଣାକୁ ନେଇ ଆଦିବାସୀ ହୋ ସମାଜ ନିନ୍ଦା କରିବା ସହ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଥାନାଧିକାରୀ ଆଇଆଇସି କ୍ଷମାସାଗର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଥ୍ୟାନୁଯାୟୀ ଏହି ପ୍ରତିମୂର୍ତ୍ତିକୁ ଯଶୀପୁର ବିଧାୟକ ଗଣେଶ ରାମସିଂ ଖୁଣ୍ଟିଆ ନିର୍ମାଣ କରିଥିଲେ। ସୁଯୋଗ୍ୟ ସନ୍ତାନ ତଥା ଗୌରବାନ୍ୱିତ ପୁରୁଷମାନେ ଆମ୍ଭର ଐତିହ୍ୟ ଓ ପରମ୍ପରାର ପୃଷ୍ଠଛବି ହୋଇଥିବା ବେଳେ ତାଙ୍କର ପ୍ରତିମୂର୍ତ୍ତିକୁ ଆଘାତ ପହଞ୍ଚାଇ ଅନ୍ୟର ଭାବନା ସହ ଖେଳୁଥିବା ଦୁର୍ବୃତ୍ତକୁ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀଗଣ ନିନ୍ଦା କରିବା ସହ ଦୋଷୀକୁ ଶୀଘ୍ର ଧରାଯାଇ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି।
ମୋ ନାଁ ହେଉଛି ଚକ୍ରଧର ହେମ୍ବ୍ରମ, ଅଲ୍ ଇଣ୍ଡିଆ ଆଦିବାସୀ ଜେନେରାଲ ସେକ୍ରେଟାରୀ, ଆଦିବାସୀ ସଂଗଠନ। ଦୁଃଖର ବିଷୟ, ଆପଣମାନେ ଜାଣିଛନ୍ତି, ରଣୁଆ ବ୍ଲକ ଅନ୍ତର୍ଗତ ନିୟୁତି ଗ୍ରାମ ପଞ୍ଚାୟତର ଦୟାପଶି ଗ୍ରାମରେ ବିଗତ ଦିନରେ ଆମ ସମସ୍ତ ଆଦିବାସୀ ସମ୍ପ୍ରଦାୟ ତଥା ଅତ୍ ଗୁରୁ ଲାକ ଭଦ୍ରାଙ୍କର ପ୍ରତିମୂର୍ତ୍ତି କିଛି ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି, ଯେଉଁଟାକି ନିନ୍ଦନୀୟ ଘଟଣା। ଆଜି ଯେଉଁମାନେ ବି କରୁଛନ୍ତି, ଆମେ ପ୍ରଶାସନିକ ମାଧ୍ୟମରେ ଏଫଆଇଆର ଦାୟର କରାଯାଇଛି। ଯଥାଶୀଘ୍ର ଦୋଷୀକୁ ଧରାଯାଇ ତାକୁ ଦଣ୍ଡବିଧାନ କରାଯାଉ। ଯଦି ଏହାକୁ ନ କରାଯାଏ, ଆଗାମୀ ଦିନରେ ରାସ୍ତା ରୋକ କରାଯିବ ଏବଂ ତାର ପ୍ରତିଶୁଳକ ସରକାର ସେଥିପାଇଁ ଦାୟୀ ରହିବେ, ପୋଲିସ ପ୍ରଶାସନ ଦାୟୀ ରହିବେ।
ଆଦିବାସୀ ସମାଜ ପକ୍ଷରୁ ଏଥି ନିମନ୍ତେ ଏକ ବୈଠକ ବସିଥିଲା। ଉକ୍ତ ବୈଠକରେ ସମାଜସେବୀ ଗିରିଶ ଚନ୍ଦ୍ର ହେମ୍ବ୍ରମ, ଆଇନଜୀବୀ ରେଣସ ସିର୍କା, ସମାଜସେବୀ ଦାସରୁ ଜେରାଇ, ମହାନ୍ତି ଜେରାଇ, ଗଙ୍ଗାଧର ହେମ୍ବ୍ରମ, ଚକ୍ରଧର ହେମ୍ବ୍ରମ, ସେଲାଇ ପୂର୍ତ୍ତି, ବାଜି ଚନ୍ଦନ ସିର୍କା, କର୍ମାଧର ଜାମୁଦା, ମିନତୀ ତିରିଆ, ଧୋନି ଗୋଇପାଇ, ନିତାଇ ପୂର୍ତ୍ତି, ବଳଭଦ୍ର ହେମ୍ବ୍ରମ, ଡାମ୍ବରୁଧର ଚାତାର, ପୂର୍ଣ୍ଣଚନ୍ଦ୍ର ଚାତାର, ତାପସ ତିରିଆ, ବିଜୟ ପ୍ରକାଶ ପିଙ୍ଗୁଆ ପ୍ରମୁଖ ଉପସ୍ଥିତ ରହି ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଦୋଷୀକୁ ଶୀଘ୍ର ଧରାଯାଇ ଦଣ୍ଡ ଦିଆନଗଲେ ଆଗାମୀ ଦିନରେ ମୟୂରଭଞ୍ଜ ଆଦିବାସୀ ସମାଜ ରାଜରାସ୍ତାକୁ ଅବରୋଧ କରିବ ବୋଲି ଚେତାବନୀ ଦେଇଛନ୍ତି।
Sabin koge johar, aga ondo misi ko tising esu marang unu hobalen taikina en Doyaposi, Doyaposi re abu Ot Guru Lak Bhadra tikine ପ୍ରତିମୂର୍ତ୍ତି ରାପୁଲେନ ତାଇକିନା, ଏନା ଲାଗିତେ ସାବିନ ଗୋଟା ମୁଲି ତେଲେ ହୁଣ୍ଡିଲେନ ତାଇକିନା। ଆଲିᱧᱟ ᱧᱩᱛᱩᱢ ᱫᱚ ᱦᱚᱵᱟᱭᱱᱟ ᱜᱤᱨᱤᱥ ᱪᱚᱱᱫᱨᱚ ᱦᱮᱢᱵᱨᱚᱢ᱾ ହେଲେ ନେନିଆ ହବାଇନା ଚି ନା ନେନ୍ତାରେ ଫାଇସଲା ହବାଇନା ଚି ଜାନା 7 ଦିନ ଭିତରେ ଯଦି ନା ଏଫଆଇଆର ଏମକେ ପରେ 7 ଦିନ ଭିତରେ ଯଦି ନା ଯଦି ଆଏ ପ୍ରଶାସନ ଆଏ କାଏ ନାମ ଦାଇ ଏନରେଦୋ ଏସୁ ମାରାଙ୍ଗ ବିଶାଲ ରାଲି ମେନ୍ତେ ଟୋଟାଲ ମୟୂରଭଞ୍ଜ ବନ୍ଦ ମେନ୍ତେ ଆଲେ କରାୟା ମେନ୍ତେ ଲେ ଉଡୁ ଏକଡ଼େ। ଏନା ମେନ୍ତେ ନା ସାବିନ ହୋ କୋ ରେଡି ତେନେ, ସାବିନ ହୋ କୋ ରେଡି ଏନେ ଓଆ ମୁତିଡ଼େ ତେ ମିଡୋ ମିଡୋ ବାନା ଦୋ କାଗେ ପୁରା ପରିବାର ସହ କୋ ହୁଜୁ ଇନେ ତେନେ ପ୍ରତିବାଦ ଲାଗି କୋ ରାଲି ଲେ କୋ ଅଲତନା। हम लोग पूरा सोचे हैं, पूरा बहुत बड़ा विशाल रैली हम लोग करने के लिए हम लोग जाना चाह रहे हैं, क्योंकि हम लोग का ऊपर में बहुत षड्यंत्र चल रहा है। जैसे कि हम लोग का इधर दयापसी का अंदर में वो 2 तारीख को जो प्रतिमूर्ति को तोड़ दिया गया है, वो जानबूझ के तोड़ा हुआ है कि हम लोग का आदिवासी को आगे बढ़ना ना बढ़े, इसी के लिए लोग हम लोग का ऊपर में बहुत सारे चीज़ को हम लोग को तकलीफ देना चाह रहा है। तो इसी के साथ साथ में हम लोग को ठाकुरमुंडा में भी सेम वही चीज़ हुआ है। आज उसका साथ भुवनेश्वर का अंदर में भी जो कि अपना जमीन को दफना रहा है, ले रहा है सरकार की तरफ से। इसी के लिए हम लोग पूरा टोटल हो समाज का ऊपर में ये सब क्यों हो रहा है, तो इसी के लिए पूरा टोटल हो समाज अपना एक होना चाहिए, एकजुट होना चाहिए हम लोग का। और कुछ दिन के अंदर में विशाल रैली हम लोग करने के लिए जा रहा है, जो कि टोटल मयूरभंज बंद करने के लिए जा रहा है। तो हम लोग मिलना चाहेंगे अगले कुछ दिन के अंदर में। सपोज आप लोग कुछ भी करें या ना करें, दोषी को जल्दी से जल्दी आपने पकड़ के रखिए, नहीं तो हम लोग विशाल रैली में हम लोग बनाने जा रहे हैं।
जी सर, जो भुवनेश्वर में बोल रहे हैं आप, कौन सा जगह में क्या क्या हुआ?
भुवनेश्वर का ऊपर में जो हम लोग का जो देसावली जो हम लोग का ऊपर में है, जो कि देसावली हो स्टूडेंट यूनियन लोगों की तरफ से जो कि देसावली को अपना बनाया था, लेकिन वो देसावली के आज जो है वो गवर्नमेंट कहीं ना कहीं कुछ अपना प्रोजेक्ट बना रहा है, तो इसी के लिए हम लोग वो देसावली को जो कि हम लोग अपना बनाना चाह रहे हैं।
भुवनेश्वर कौन सा प्लेस में है?
वीर भाषा में।
ରାଇରଙ୍ଗପୁରରୁ ଧୋନି ନାୟକଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।